ୟୁସିସିଆଇର ଚେୟାରମ୍ୟାନ୍ ପ୍ରବୋଧ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ସମସ୍ତେ ଆଜି ବେଶ ମର୍ମାହତ। ଆପଣଙ୍କୁ ମଧ୍ୟ ଏ ଖବର ଅନେକ କଷ୍ଟ ଦେଇଛି, କିନ୍ତୁ ଆପଣ ତାଙ୍କର ଅବଦାନକୁ ଆଜି କେମିତି ମନେ ପକାଇବାକୁ ଚାହିଁବେ?
ନାଇଁ, ତାଙ୍କର ଦେହାନ୍ତରେ ନିଶ୍ଚିତ ଭାବରେ ଭାରତୀୟ ଶିଳ୍ପ ଜଗତର ଏକ ଅପୂରଣୀୟ କ୍ଷତି ଘଟିଛି। ସେ ଟାଟା ସନ୍ସକୁ, ଟାଟା ଗ୍ରୁପକୁ ଖାଲି ଭାରତୀୟ ଶିଳ୍ପ ଜଗତରେ ନୁହେଁ, ଏକ ବିଶ୍ୱ ସ୍ତରୀୟ କମ୍ପାନୀ ହିସାବରେ ପ୍ରତିଷ୍ଠିତ କରିପାରିଥିଲେ। ତେଣୁ ସେ ଖାଲି ଆପଣଙ୍କର ଶିଳ୍ପ ଜଗତ ନୁହନ୍ତି, ଭାରତୀୟ ଶିଳ୍ପ ଜଗତର ତ କର୍ଣ୍ଣଧାର ଥିଲେ ହିଁ, କିନ୍ତୁ ସେ ସୋସିଆଲ ସର୍ଭିସ ହଉ, ଫିଲାନ୍ଥ୍ରପି ହଉ କିମ୍ବା ରାଷ୍ଟ୍ର ଗଠନ ହଉ, ସବୁଥିରେ ତାଙ୍କର ଅବଦାନ ଥିଲା। ତ ଆଜି ତାଙ୍କର ଏ ଅବର୍ତ୍ତମାନରେ ମୁଁ ୟୁସିସିଆଇ ତରଫରୁ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ତାଙ୍କର ଅମର ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା କରୁଛି।
କିନ୍ତୁ ଶ୍ରୀଯୁକ୍ତ ପ୍ରବୋଧ ମହାନ୍ତି, ଯେତେବେଳେ ଆପଣ ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣାଉଛନ୍ତି ଏବଂ ତାଙ୍କର ଯେଉଁ ଲୋକଙ୍କ ସହିତ ମିଶିବା, ଡାଉନ୍ ଟୁ ଆର୍ଥ ହେଇକି ମିଶିବା, କେବଳ ସେ ଶିଳ୍ପ କ୍ଷେତ୍ରରେ ନୁହଁ, ସବୁ କ୍ଷେତ୍ରରେ ସଫଳତା ହାସଲ କରୁଥିଲେ। ଆଉ ସାଧାରଣ ଲୋକ ମଧ୍ୟ ଆଜି ବେଶୀ କଷ୍ଟ ପାଉଛନ୍ତି ଏଇଥିପାଇଁ ସେ ସବୁ ସମୟରେ ଲୋକଙ୍କ ସହିତ ଛିଡ଼ା ହେଉଥିଲେ।
ନ୍ୟାଚୁରାଲି ସିଏ ଅତି ଡାଉନ୍ ଟୁ ଅର୍ଥ ପର୍ସନାଲିଟି ଥିଲେ, ସମସ୍ତଙ୍କର ପ୍ରିୟ ଭାଜନ ଥିଲେ। ସାଧାରଣ ଜନତା ହୁଅନ୍ତୁ, ଶିଳ୍ପ ଜଗତ ହଉ କିମ୍ବା ରାଷ୍ଟ୍ରୀୟ କ୍ଷେତ୍ରରେ ଆମର ଯୋଉ ପଲିଟିକାଲ ବ୍ୟୁରୋକ୍ରେସି ଅଛି, ତାଙ୍କ ସହିତ, ସମସ୍ତ ସହିତ ତାଙ୍କର ଅତି ଘନିଷ୍ଠ ସମ୍ପର୍କ ଥିଲା। ତାଙ୍କୁ ସମସ୍ତେ ଖାଲି ଶିଳ୍ପପତି ହିସାବରେ ନୁହେଁ, ଏକ ରାଷ୍ଟ୍ରୀୟ ଫିଗର, ନ୍ୟାସନାଲ ଫିଗର ଉପରେ ଶ୍ରଦ୍ଧା କରୁଥିଲେ। ତାଙ୍କର ଆପଣ ଯେମିତି କହିଲେ, ଫିଲାନ୍ଥ୍ରପିରେ ତାଙ୍କର 65 ଭାଗ ଲାଭରୁ ସେ ଆମର ଇଏ କରୁଥିଲେ, ଦାନ କରିଦେଉଥିଲେ। ତେଣୁ ତାଙ୍କର ତଳ ସ୍ତର, ନିମ୍ନ ସ୍ତରର, ଲାଷ୍ଟ ପର୍ସନ, ତାଙ୍କର କେମିତି ଉନ୍ନତି ହବ। ତେଣୁ ମୁଁ କହିଲି ଯେ ରାଷ୍ଟ୍ର ଗଠନରେ ଏବଂ ସୋସିଆଲ ସର୍ଭିସରେ ତାଙ୍କର ମଧ୍ୟ ଅତୁଳନୀୟ ଅବଦାନ ରହିଛି। ଯେମିତି ଆମ ଦେଶ ରାଷ୍ଟ୍ରରେ ଏକ ପରିଚୟ ପାଇବ, ଏ ଦିଗରେ ସେ କାର୍ଯ୍ୟ କରୁଥିଲେ। ଏବଂ ଶିଳ୍ପ କ୍ଷେତ୍ରରେ ସେ ନିଶ୍ଚିତ ଭାବରେ ଆପଣ ଯେମିତି ଲ୍ୟାଣ୍ଡ ରୋଭରର ଆକ୍ୱିଜିସନ ହଉ, ଫ୍ରେଞ୍ଚର ଯୋଉ ଇସ୍ପାତ ଏକ ଫ୍ୟାକ୍ଟ୍ରିର ଆକ୍ୱିଜିସନ ହଉ, ତେଣୁ ଭାରତୀୟ ଇସ୍ପାତ କ୍ଷେତ୍ରରେ, ଷ୍ଟିଲ୍ ସେକ୍ଟରରେ ତାଙ୍କର ଯଥେଷ୍ଟ ଅବଦାନ ରହିଥିଲା। ସେ ଆଜି ଆମର ବିଶ୍ୱରେ ଯଦି ଷ୍ଟିଲ୍ ପ୍ରଡକ୍ସନରେ ଚାଇନା ପରେ ଇଣ୍ଡିଆ ଦ୍ୱିତୀୟ ସ୍ଥାନରେ ପହଞ୍ଚି, ତାହେଲେ ତାଙ୍କର ମୁଖ୍ୟ ଭୂମିକା ସେଥିରେ ରହିଥିଲା ବୋଲି ମୁଁ କହିବି।
କିନ୍ତୁ ଆଉ ଏକ କଥା ମଧ୍ୟ ଆପଣ ଜାଣିଛନ୍ତି, ଯେତେବେଳେ ଓଡ଼ିଶା କଥା କହିବା ତେବେ ଓଡ଼ିଶାରେ ଶହ ଶହ ବସ୍ତି ବାସିନ୍ଦାଙ୍କୁ ମଧ୍ୟ ଜମି ଅଧିକାର ପ୍ରଦାନ କରିବାରେ ରତନ ଟାଟାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଥିଲା, ଯଦି ଓଡ଼ିଶାର ଅବଦାନ କଥା ଆମେ କହିବା।
ଓଡ଼ିଶା ପ୍ରତି ତ ଆପଣ ଜାଣନ୍ତି ତାଙ୍କର ବିଶେଷ ସହାନୁଭୂତି ଏବଂ ରୁଚି ଥିଲା, କାରଣ ଓଡ଼ିଶାରେ ଟାଟା ଗ୍ରୁପର ଇନଭେଷ୍ଟମେଣ୍ଟ ସବୁଠୁ ବେଶୀ। ଆପଣ ସେ ମାଇନିଂ କ୍ଷେତ୍ରରେ ହଉ କିମ୍ବା ଇସ୍ପାତ ଶିଳ୍ପରେ ହଉ, ଆପଣ ଟାଟା କଳିଙ୍ଗ ନଗର ହଉ କିମ୍ବା ସେଠି ଏକ୍ସପାନସନ ହଉ କି ଭୂଷଣ ଷ୍ଟିଲର ଆକ୍ୱିଜିସନ ହଉ, ସବୁ କ୍ଷେତ୍ରରେ ତାଙ୍କର ଇନଭେଷ୍ଟମେଣ୍ଟ ବହୁତ ଥିଲା। ତେଣୁ ତାଙ୍କର ଟାଟା ଫାଉଣ୍ଡେସନ ଦ୍ୱାରା ଯୋଉ ସିଏସ୍ଆର ଆକ୍ଟିଭିଟି ହଉଥିଲା, ଯୋଉ ବସ୍ତି ବାସିନ୍ଦାକୁ ଆପଣ କହିଲେ ସାହାଯ୍ୟ କରିହବ, ସବୁ କ୍ଷେତ୍ରରେ ସିଏ ଓତପ୍ରୋତ ଭାବେ
ତାଙ୍କରି ଉଦ୍ୟମରେ ରାଜ୍ୟ ସରକାର ଆରମ୍ଭ ମଧ୍ୟ କରିଥିଲେ ଓଡ଼ିଶା ଲିଭେବଲ ହାବିଟାଟ ମିଶନ।
ଆଜ୍ଞା।
ଆଉ ସେ ଅଭିଯାନ ଲକ୍ଷ୍ୟ ମଧ୍ୟ ଥିଲା ବସ୍ତିରେ ବାସ କରୁଥିବା ଲୋକମାନଙ୍କ ଲାଗି ଆବଶ୍ୟକ ଭିତ୍ତିଭୂମିର ବ୍ୟବସ୍ଥା କରିବା।
ଆଜ୍ଞା, ନିଶ୍ଚିତ ଭାବରେ ତାଙ୍କର ଅବଦାନ ଯୋଉ ଓଡ଼ିଶା ପ୍ରତି ଥିଲା, ଓଡ଼ିଶାର ପୁରପଲ୍ଲୀରେ ଆଜି ଲୋକମାନେ ନିଶ୍ଚିତ ଭାବରେ ମର୍ମାହତ ହେଇଥିବେ ଏବଂ ତାଙ୍କର ଏ ଅମର ଆତ୍ମା ପ୍ରତି ସମସ୍ତେ ଆଜି ପ୍ରାର୍ଥନା କରିଥିବେ।
ଗଭୀର ଶ୍ରଦ୍ଧାଞ୍ଜଳି ସମସ୍ତେ ଆଜି ଜ୍ଞାପନ କରୁଛନ୍ତି। ପ୍ରବୋଧ ମହାନ୍ତି ଆମ ସହିତ ଥିଲେ, ୟୁସିସିଆଇର ଚେୟାରମ୍ୟାନ୍, ଏବଂ ତାଙ୍କୁ ମଧ୍ୟ ଗଭୀର ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣାଇଛନ୍ତି ଏବଂ ତାଙ୍କର ଅବଦାନକୁ ଆଜି ମନେ ପକାଉ।